ମହେଞ୍ଜୋଦାରୋର ବୃହତ ସ୍ନାନାଗାର। ମହେଞ୍ଜୋଦାରୋର ବୃହତ ସ୍ନାନାଗାର। ଏହାର ସଠିକ୍ ଉତ୍ତରଟି ହେଲା, ହରପ୍ପା ସଭ୍ୟତାର ପ୍ରମୁଖ ଆକର୍ଷଣ ଥିଲା ଦୁର୍ଗ ଅଞ୍ଚଳରେ ଅବସ୍ଥିତ ବୃହତ ସ୍ନାନାଗାର। ମହେଞ୍ଜୋଦାରୋଠାରେ ଆବିଷ୍କୃତ ହୋଇଥିବା ଏହି ସ୍ନାନାଗାରର ଦୈର୍ଘ୍ୟ ଥିଲା 12 ମିଟର, ପ୍ରସ୍ଥ 7 ମିଟର ଏବଂ ଗଭୀରତା 3 ମିଟର। ସ୍ନାନାଗାରଟି ଯେଉଁ ବୃହତ ଗୃହରେ ଅବସ୍ଥିତ ଥିଲା, ସେହି ଗୃହର ଲମ୍ବ ଓ ପ୍ରସ୍ଥ ଥିଲା ଯଥାକ୍ରମେ 55 ମିଟର ଓ 33 ମିଟର। ଠିକ୍ ଅଛି। ତାପରେ ଦେଖ, ସ୍ନାନାଗାରର ପାର୍ଶ୍ୱ ଏବଂ ନିମ୍ନଦେଶ ଅତ୍ୟନ୍ତ କଠିନ ଥିଲା। ନିକଟରେ ଥିବା କୂପରୁ ସ୍ନାନାଗାରକୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲା ଏବଂ ସ୍ନାନାଗାରରୁ ଦୂଷିତ ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା। ସ୍ନାନାଗାରକୁ ଆବଣ୍ଟନ କରି ଚତୁଃପାର୍ଶ୍ୱରେ ଛୋଟ ବଡ଼ କୋଠରୀ ଏବଂ ବାରଣ୍ଡାମାନ ରହିଥିଲା। ଠିକ୍ ଅଛି।